ସେ ଗୋଟେ ଗରିବ ଘରର ଝିଅ ବୋଲିକିରି ଯାହାହେଲେ ତ ଯୌତୁକ ମାଗିଲେ ସିଏ ଦେଲା। ଦେଲା ପରେ ତାପରେ 20 ଲକ୍ଷ କା ବାପାର ପଡ଼ିଛି କି ଆଜ୍ଞା? ଗୋଟେ ପଡ଼ିଛି ନା କୋ ବିଲ ଧାନରୁ ମାନେ ଗୋଟେ ଆଣିକି ଦେଇଦେବ। ଯୌତୁକ ପାଇଁ ଯେଉଁ ନିର୍ଯାତନା ତାକୁ ଦେଇଛନ୍ତି, ଅସଂଖ୍ୟ ମାଡ଼, ଯୌତୁକ ବାବଦରେ ଟଙ୍କା ପାଇଁ କହିଛନ୍ତି। ଝିଅ ତ ଆପଣଙ୍କୁ କହୁଥିଲା, 14 ବର୍ଷର ପିଲାଟେ ମାଇଁ ସହିତ ସମ୍ପର୍କ ରଖିଛି ବୋଲିକିରି ମାନେ ସେ କହୁଛି, ଯୋଗୀ ଲଜ୍ଜା ଧିକ ଜୀବନ। ସେ ଟିଟି ଚାକିରି କରୁଛି ନା ଆଉ କି ଚାକିରି କରୁଛି?
ମ୍ୟାଡ଼ାମ, ସ୍ୱପ୍ନା ମ୍ୟାଡ଼ାମ ଆସିଛନ୍ତି ଏବେ ନ୍ୟାୟ ପାଇଁ ମହିଳା କମିଶନ ପାଖକୁ, ଆପଣ ତାଙ୍କୁ ଆଣିକି ଆସିଛନ୍ତି। ପ୍ରକୃତରେ ତାଙ୍କ ଘଟଣା କ'ଣ ହେଇଛି?
ଆଜ୍ଞା, ଜାଣିଛନ୍ତି, ସ୍ୱପ୍ନା ଗୋଟେ ଗାଉଁଲି ଗାଁର ଝିଅ, ପାଠ ପଢ଼ିଛି, ସରକାର ଚାକିରି ହେଲେ ମଧ୍ୟ ତାଙ୍କର ଗୋଟେ ଭଲ ସ୍ୱାମୀଟେ ଟିଟି ଚାକିରି କରୁଛି ରେଳବାଇରେ। ଆଜିକି 11 ବର୍ଷ ହେଲା ଗୋଟେ ଜାଗାରେ ବ୍ରହ୍ମପୁରରେ ରହୁଛନ୍ତି କ୍ୱାର୍ଟର ପାଇକିରି। ହେଲେ ବାହାଘର ହେଲା ପରେ ତାଙ୍କର ଯେଉଁ ଭଉଣୀ ଭେଣେଇ ସେଇଠି ତାଙ୍କର କ'ଣ ଗୋଟେ ମନମାଳିନ୍ୟ ଥିଲା। ଝିଅ ମୋତେ ଯେତେବେଳେ ଖୋଜିକିରି ଆସି ମୋତେ ଗୋଟେ ଲିଖିତ ଆକାରରେ ଦେଲା, ଦେଲା ପରେ ମୁଁ କ'ଣ କଲି, ତାର ନଣନ୍ଦ ନଣନ୍ଦେଇ ଘର ଗାଁକୁ, ମାନେ ସେଇଟା ଓଡ଼ଗାଁ ପରା, ଓଡ଼ଗାଁ ମୁଁ ଯାଇଥିଲି। ଯାଇ ପହଞ୍ଚିଲି, ଖୋଜି ଖୋଜି ଯାଇ ପହଞ୍ଚିଲା ପରେ ତାଙ୍କର ନଣନ୍ଦ, ତାଙ୍କର ଭାଣିଜୀ, ଭଣଜା ଗୋଟେ ଗୋଟେ ଥିଲା, ଆଉ ଗୋଟେ କେଉଁ ଭଣଜା ନଥିଲା, ଗୋଟେ ଭଣଜା ଥିଲା। ନଣନ୍ଦେଇ କୁଆଡ଼େ ସେ ମନ୍ତ୍ରୀଙ୍କର କିଏ କ'ଣ ଗୋଟେ ତାଙ୍କର କ'ଣ କାମ କରୁଥିଲେ, ସିଏ ସେ ତାଙ୍କ ପାଖରେ ରହୁଛନ୍ତି ବୋଲିକିରି ସେ ସେଠି କହିଲେ, ଏଇଠି ରହୁନାହାନ୍ତି। ମୁଁ ତାଙ୍କୁ ଯାଇକିରି ପଚାରିଲି, ମୁଁ କହିଲି, ମା, ଗୋଟେ ଘରଟା କାହିଁ ଭାଙ୍ଗି ଦେଉଛ? ତମ ସକାଶେ ଘରଟା ଭାଙ୍ଗିଛି ବୋଲି ଯେତେବେଳେ କହିଲୁ, ମାନେ ତାଙ୍କ ନଣନ୍ଦ କହିଲେ, ଆପଣ ଯାଇକିରି ବୁଝାବୁଝି କରିକିରି ମିଶାଇ ଦିଅନ୍ତୁ। ଯେତେବେଳେ ମୋତେ କହିଲେ ମିଶାଇ ଦିଅନ୍ତୁ, ମୁଁ ମିଶାଇବି ନିଶ୍ଚୟ, ଗୋଟେ ସହଜରେ ହାତ ବଢ଼େଇବି ନା ଆଜ୍ଞା। ସେ ଗୋଟେ ଗରିବ ଘରର ଝିଅ ବୋଲିକିରି ଯାହାହେଲେ ତ ଯୌତୁକ ମାଗିଲେ ସିଏ ଦେଲା। ଦେଲା ପରେ ତାପରେ 20 ଲକ୍ଷ କା ବାପାର ପଡ଼ିଛି କି ଆଜ୍ଞା? ଗୋଟେ ପଡ଼ିଛି ନା କୋ ବିଲ ଧାନରୁ ମାନେ ଗୋଟେ ଆଣିକି ଦେଇଦେବ। ସିଏ ବର୍ତ୍ତମାନ ତାଙ୍କର ଭାଇ ଗୋଟେ ମାନେ ଗୋଟେ ଚାକିରି କରିନଥିଲେ ରେଳବାଇରେ, ହେଲେ ମଧ୍ୟ ସିଏ ଏବେ ବର୍ତ୍ତମାନ ଡ୍ରାଇଭର ଅଛନ୍ତି ଏବେ। ହେଲେ ଏଇଟା ଗୋଟେ ଭାଇ ଗୋଟେ, ଆଉ ଗୋଟେ ଭାଇଟେ ପାଠ ପଢ଼ୁଛି। ଛୋଟ ସବୁ ପିଲା ପିଲା ହେଇଥିଲେ। ଇଏ ବଡ଼ ଝିଅ ଥିଲା, ବଡ଼ ଝିଅ ଝିଅ ଭିତରେ ବଡ଼ ଗୋଟେ ଆଜ୍ଞା ଝିଅ, ଦୁଇଟା ଝିଅ ହେଲେ ଏଇ ଭିତରେ ତାକୁ ବାହାଘର କଲେ। ବାହାଘର କରିସାରିଲା ପରେ ଯୌତୁକ ପାଇଁ ଯେଉଁ ନିର୍ଯାତନା ତାକୁ ଦେଇଛନ୍ତି, ଅସଂଖ୍ୟ ମାଡ଼, ଯୌତୁକ ବାବଦରେ ଟଙ୍କା ପାଇଁ କହିଛନ୍ତି। ଝିଅ ତ ଆପଣଙ୍କୁ କହୁଥିଲା। ତାପରେ ଏ ବିଷୟରେ ଯେତେବେଳେ ହେଲା, କିନ୍ତୁ ତାଙ୍କର ଭାଇ ସବୁବେଳେ ମୋ ପାଖକୁ ଆସନ୍ତି, ଏ ଝିଅ ହେଲେ ମଧ୍ୟ ଡେଲି ଆସେ। ଆସିଲା ପରେ ଲାଷ୍ଟକୁ ତାଙ୍କର ନଣନ୍ଦ ନଣନ୍ଦେଇ ପାଖରୁ ଆସିଲା ପରେ 4 ମାସ ହେଇଯିବ, ମୁଁ ତାଙ୍କର ସେଇଠି ଯାଇକରି କଥାବାର୍ତ୍ତା ହେଇ ଆସିଲା ପରେ ମୋତେ ଟାଇମ୍ ନାହିଁ, ଝିଅକୁ ଡକେଇଥିଲି। ଡକେଇଲା ପରେ ତାଙ୍କର ସ୍ୱାମୀ ଆସିଲେ। ସେ ଗୋଟେ ଭଦ୍ର ବ୍ୟକ୍ତି, ଗୋଟେ କ'ଣ ନାଁଟା, ଗୋଟେ ଭଦ୍ର ବ୍ୟକ୍ତି ଲୋକଟାକୁ ଧରିକିରି ଆସିଲେ। ଧରିକିରି ଯେତେବେଳେ ଆସିଲେ, ସେ ସ୍ୱାମୀର ଯେତିକି କହିବା କଥା ନାହିଁ, ସେ ଭଦ୍ର ବ୍ୟକ୍ତି ମାନେ ତାର ସ୍ୱାମୀଠୁ ଅଧିକା କଥା ଜାଣିଲା ଭଳିଆ ସିଏ କହୁଥାଏ। ମୁଁ କହିଲି, କାଲି ସକାଳକୁ ଯଦି ସିଏ କେସ୍ ଦେବ କି କାଲି ସକାଳୁ ଜଣେଇବ, ତମେ ଏକା ମେନ୍ ତାର ବୋଧେ ସ୍ୱାମୀ ହେବ।
କହୁଥିଲେ ଯେ ନାଇଁ ମାଇଁ ଭାଣିଜ।
ଶୁଣନ୍ତୁ, ମୁଁ କହୁଛି, ସେଗୁଡ଼ାକ ସବୁ ମାନେ ଆଲିଗେସନ ଲଗେଇଲ ବୋଲେ ମାଇଁ ମାମୁଁ, ମାମୁଁକୁ କ'ଣ ଅସୁବିଧା ହେଉଥିଲା? ତାର ତ ବାପା ନଥିଲା, ମା ନଥିଲା, ଭଣଜା ଗୋଟେ 14 ବର୍ଷର ଭଣଜାଟାକୁ ଆଣିକିରି ପାଠ ପଢ଼ିବାକୁ କାହିଁକି ରଖିଲେ ଆଜ୍ଞା? ଏଇଟା ଗୋଟେ ଷଡ଼ଯନ୍ତ୍ର କରିବା ପାଇଁ। 14 ବର୍ଷର ପିଲାଟେ ମାଇଁ ସହିତ ସମ୍ପର୍କ ରଖିଛି ବୋଲିକିରି ମାନେ ସେ କହୁଛି, ଯୋଗୀ ଲଜ୍ଜା ଧିକ ଜୀବନ। ସେ ଟିଟି ଚାକିରି କରୁଛି ନା ଆଉ କି ଚାକିରି କରୁଛି?